ଏବଂ ସାହସ ପାଇଁ ପୋଲିସ ପଦକ। ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ପୋଲିସ ପଦକ ସମ୍ମାନ। ଉଲ୍ଲେଖନୀୟ ସେବା ପାଇଁ 20 ଜଣଙ୍କୁ ପୋଲିସ ପଦକ ପ୍ରଦାନ କଲେ ରାଜ୍ୟପାଳ। ଲୋକସେବା ଭବନରେ ପୋଲିସ ଏବଂ ଅଗ୍ନିଶମ ଏବଂ କଏଦୀ କାରାଗାର ବିଭାଗର କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଛି। ସାହସିକତା ପାଇଁ ରାଷ୍ଟ୍ରପତି ପଦକ 9 ଜଣ ପୋଲିସ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଛି। ଏଥିସହିତ ବିଶିଷ୍ଟ ସେବା ପାଇଁ 2 ଜଣ ପୋଲିସ ସମେତ ଜଣେ ଅଗ୍ନିଶମ ଏବଂ ଜଣେ ଜେଲ୍ କାରାଗାର ବିଭାଗର କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେହିପରି ଉଲ୍ଲେଖନୀୟ ସେବା ରାଷ୍ଟ୍ରପତି ପଦକ ପାଇଁ 11 ଜଣ ପୋଲିସଙ୍କ ସହିତ 2 ଜଣ ଅଗ୍ନିଶମ କର୍ମଚାରୀ, 3 ଜଣ ହୋମଗାର୍ଡ, 2 ଜଣ ଜେଲ୍ ଏବଂ କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଆଇପିଏସ୍ ନୀତି ଶେଖର ଏବଂ ସତ୍ୟଜିତ ନାୟକ, ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ରାଜ୍ୟପାଳ ପଦକ ପ୍ରଦାନ କରାଯାଇଛି। ଅନୁପମା ମହାପାତ୍ର, ସଚିଦାନନ୍ଦ ରଥ ଏବଂ ପ୍ରସନ୍ନ କୁମାର ରାଉତଙ୍କୁ ମଧ୍ୟ ପଦକ ପ୍ରଦାନ କରାଯାଇଛି। କରୁଣାକର ରାଉତ, ଅନୁସୂୟା ସେନାପତି, ରାକେଶ ପ୍ରସାଦ ଜେନାଙ୍କୁ ସମ୍ମାନିତ କରାଯାଇଛି। 9 ଜଣଙ୍କୁ ସାହସିକତା ନିମନ୍ତେ ରାଷ୍ଟ୍ରପତି ପଦକ ପ୍ରଦାନ କରିଛନ୍ତି ରାଜ୍ୟପାଳ। ନରେଶ ପଟେଲ ଏବଂ ରବୀନ୍ଦ୍ର ପଣ୍ଡାଙ୍କୁ ବିଶିଷ୍ଟ ସେବା ପାଇଁ ପଦକ, ପ୍ରଶଂସନୀୟ ସେବା ନିମନ୍ତେ 11 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି।